ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ଶ୍ରୀକ୍ଷେତ୍ରରେ ଭଉଁରୀ ଜାତ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ପାବନ ପୁରୁଷୋତ୍ତମ କ୍ଷେତ୍ର ଆଜି ଏକ ଭିନ୍ନ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ଉନ୍ମାଦ ହେଉଛି। ଖୋଳ କୀର୍ତ୍ତନ ନୃତ୍ୟ ବାଜଣାରେ ପ୍ରକମ୍ପିତ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଘରେ ଘରେ ଆନନ୍ଦ, ଘରେ ଘରେ କୁଣିଆ ଦେଖିବାକୁ ଆସିଛନ୍ତି କାଳିଆ ସାଆନ୍ତର ଭଉଁରୀ ଜାତ। କିପରି କାଳିଆ ସାଆନ୍ତ ଭଉଁରୀ ଖେଳୁଛି। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ସମଗ୍ର ଜଗତ ଡହଳ ବିକଳ ହେଉଛି ଗରମରେ, କିଏ କୋଉଠି ଟିକେ ଶୀତଳ ଉପଚାର ପାଇବ। ବଡ଼ ରସିକ ଠାକୁର କାଳିଆ ସାଆନ୍ତ, ବଡ଼ ରସିକ ଠାକୁର। ଗରମ ହେଲା, ଆରେ କୁଆଡ଼େ ଗଲ ମୋର ସେବକମାନେ? ସେବକମାନେ ମଧ୍ୟ ପ୍ରସ୍ତୁତ ହେଇକରି ଅଛନ୍ତି। କଣ ମଣିମା କହିବାକୁ ହଉ, କୋଟି ବ୍ରହ୍ମାଣ୍ଡ ଠାକୁର। ଆରେ ଗରମ ହେଲାଣି ନା ପରବାୟ ନାହିଁ ଆଜ୍ଞା। ଘଟୁଆରୀ ମହଣ ମହଣ ଚନ୍ଦନ ଘୋରି ଥୋଇଦେଲା। ଖାଲି ଚନ୍ଦନ ପଳେଇବନି ଏମିତି ଦିଅଙ୍କୁ ଲାଗି ହେବାକୁ। ଘଣ୍ଟ ଛତ୍ର କହାଳ କଳା ସହିତ ମହା ଆଡମ୍ବରର ସହିତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କରିବ। ଏମିତି ସେମିତି ନୁହେଁ, ଚନ୍ଦନ ଘୋରିଦେଲୁ ଦିଅଙ୍କୁ ଲଗେଇଦେଲୁ। ଆଉ କାଳିଆ ସାଆନ୍ତ ସିଏ ଗରମ ଦିନରେ ତାଙ୍କ ଦେହରୁ ଝାଳ ବୋହିଯାଏ। ମିଛ ଲାଗୁଛି କି? ମିଛ ବୋଧେ ଲାଗୁଛି, ହସୁଥିବେ। ଆରେ କଣ ଏମିତି କହୁଛନ୍ତି? ଝାଳ ବୋହିଥାଏ ତାଙ୍କ ଦେହରୁ। ହଁ, ଯାଇ ଦେଖିବ, ତମ ଭାଗ୍ୟରେ ଥିଲେ। ପରୀକ୍ଷା କରିବାକୁ ଯାଅନି, ଭାବରେ ଯାଅ। ଯେ ନ ଦେଖିବ କାନ ମୋଡ଼ି ଯାବଡ଼େ ଥୋଇବ। ମହାପ୍ରଭୁ ମହାପ୍ରଭୁ କାଳିଆ ସାଆନ୍ତ। ଆପଣ ଜାଣନ୍ତି ଗରମ ଦିନରେ ବୈଶାଖ ଶୁକ୍ଳ ତୃତୀୟା ଠାରୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଯାତ୍ରା ଆରମ୍ଭ ହୋଇଛି। ବଡ଼ ଯାତ୍ରା ଇଏ, 42 ଦିନ ଯାତ୍ରା, ଦିନେ ଅଧେ ନୁହେଁ। ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରେ ଯେତେବେଳେ ଜଗତ ଡହଳ, ଶ୍ରୀ ସଂମାନୁଷ ନୀଳୟା ପୂର୍ବରୁ ଶୁଣିଛେ ଆମେ, ସେ ଦାରୁ ଦେବତା କଳିକାଳରେ ମାନବୀୟ ଯୁଗ ଯୁଗ ଧରି କାଳ କାଳ ଧରି ମାନୁଷ ଶ୍ରୀ ସହ ମାନୁଷ ଲୀଳୟା ମନୁଷ୍ୟ ପରି ଲୀଳା କରୁଛନ୍ତି।
ଆମକୁ ଗରମ ହଉଛି, ତମକୁ ତାଙ୍କୁ ଆଉ ଗରମ ହବନି ନା। ଆମର ତ କେବଳ ଶରୀର, ମମୈବାଂଶ, ତାଙ୍କ ଅଂଶରୁ ଆମେ ସୃଷ୍ଟି ହେଇ ଆମେ ତାଙ୍କ ଆଗରେ ଫୁଟାଣି ମାରୁଛେ। ତାଙ୍କ ଦେହରୁ ଝାଳ ବୋହି ପଡ଼େ ରେ ପିଲେ। ହଁ, ମହାପ୍ରଭୁଙ୍କର ଶ୍ରୀମୁଖରେ ନାକୁ ଆସି ଲାଗିଥାଏ, ଶ୍ରୀମୁଖରେ ନାକଚଣା ଗୁଣା ଲାଗିଥାଏ। ଅଧର ତଳକୁ ଅଧର ଚୁମ୍ବିତ ପମାଳା ମୁକୁନ୍ଦ ଶିରସାମ ନୁପୁମ ପ୍ରମୋଦ, ପବିତ୍ର ଅଧର ଚୁମ୍ବିତ ମାଳା। ଆପଣ ଦେଖିବେ ସକାଳୁ ଯେତେବେଳେ ମଇଲମ ହୋଇ ମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇ ଅଧର ଯାଉଥିବ ବଡ଼ ସାନ୍ତାଣୀ ମା ଠାକୁରାଣୀ ବିମଳା ମାଙ୍କ ପାଖକୁ, ମହାପ୍ରଭୁ ଜଗନ୍ନାଥଙ୍କର ଯାଉଥିବ ମହାଲକ୍ଷ୍ମୀଙ୍କ ପାଖକୁ ଯେତେବେଳେ ଯାଉଥିବ ମହ ମହ ବାସନା ହେଉଥିବ, ଦେଖିବେ ମହାପ୍ରଭୁଙ୍କର ଅଧର ରଙ୍ଗ ଲାଗିଥିବ ସେ ମାଳାରେ, ନାକୁଆସରେ ସେ ଶ୍ରୀମୁଖର ସେଇ କଳା ଲାଗିଥିବ, କାଳିଆ ସାନ୍ତର କଳା, ସେ ଝାଳ ବାହିକିରି ରଙ୍ଗ ଲାଗିଥିବ। ଝାଳ ତ ବୁହେନି, ରଙ୍ଗ କେମିତି ଲାଗୁଛି? ପାଣି ଢାଳି ଦେଉଛୁ କି? କାହିଁ ଶୀତ ଦିନ ତ ଲାଗୁନି। ମୁହଁରେ ଫୁଲ ଲାଗି ଯାଇଥିବ, ପାଳିଆ ପୁଷ୍ପାଳକ ଅତି ଯତ୍ନର ସହିତ ଝାଳରେ ଲାଗି ଯାଇଥିବ ଫୁଲର ପାଖୁଡ଼ା, ଫୁଲର ପାଖୁଡ଼ା, ତରାଟ ଚମ୍ପାର ପାଖୁଡ଼ା, ଜୁଇର ମଇଲିର ପାଖୁଡ଼ା ଲାଗିଯାଇଥିବ। ପାଳିଆ ପୁଷ୍ପାଳକ କେମିତି ତାଙ୍କୁ ସୁନ୍ଦର ଭାବରେ ତାକୁ ମୁହଁରୁ ଘଷିକିରି ବାହାର କରୁଥିବେ ତାହା ଦେଖିବ ଆପଣ। ତାଙ୍କୁ ଗରମ ହୁଏ, ସେଥିପାଇଁ ଚନ୍ଦନ ଲାଗିରେ ଯାତ୍ରା କରନ୍ତି। ଖାଲି ସେତିକିରେ ମନୁ ସନ୍ତୁଷ୍ଟ ନୁହେଁ। ଜଳକ୍ରୀଡ଼ ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା, ନୌକା ବିହାର କରନ୍ତି। ଛେନା ମାଣ୍ଡୁଅ ହଂସ କେଳି ପ୍ରେମରେ ଖାଇ ପ୍ରତି ଘେରାରେ ପ୍ରତି କଦମରେ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ ଖାଇ ମହାପ୍ରଭୁ ରସିକ ଠାକୁର ମଦନ ମୋହନ ମହାପ୍ରଭୁଙ୍କର ଭଉଁରୀ ଜାତ କରନ୍ତି। ଆଜି ସେଇ ଭଉଁରୀ ଜାତ ଚନ୍ଦନ ଲାଗି ବଢ଼ିବ। ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିଲା ପରେ ଦୈନନ୍ଦିନ ମଙ୍ଗଳା ଆଳତୀ, ନିତ୍ୟ ଅବକାଶ, ନିତ୍ୟ ଅବକାଶ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା, ତତପରେ ମହାପ୍ରଭୁଙ୍କର ଭୋଗମଣ୍ଡ ବେଶ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଭୋଗମଣ୍ଡପ ସରିଲେ ଆଲଟ ଲାଗି ହେବେ। ଖରାଦିନ, ହଁ ଖରାଦିନ ମହାପ୍ରଭୁଙ୍କୁ ଟିକେ ଆଲଟ ଲାଗି ହେବ। ଖରାବେଳେ କେହି ରହିବେ ନାହିଁ। ଆଲଟ ପୂଜା ପଣ୍ଡା ପୁଷ୍ପାଳକ ଆଲଟ ଲାଗି ଆପାଦ ମସ୍ତକ ପର୍ଯ୍ୟନ୍ତ ଅତି ଯତ୍ନତାର ସହିତ ଶ୍ରୀଭୁଜକୁ ମହାପ୍ରଭୁଙ୍କୁ ଆଲଟ ଲାଗି କରିବେ। ଦ୍ୱାର ଖୋଲିବ, ଚନ୍ଦନ ବିଜେ ହେବେ, ଚନ୍ଦନ ଘଣ୍ଟ କାହାଳ ସହିତ ପଟୁଆର ସହିତ ଚନ୍ଦନ ଯାଇ ପହଞ୍ଚିବ ମୁଦିରସ୍ତ ବଡ଼ ଠାକୁରଙ୍କ ପାଖରେ ପାଳିଆ ପୁଷ୍ପାଳକ, ପତି ମହାପାତ୍ର ମହାମାଙ୍କ ପାଖରେ ପାଳିଆ ପୁଷ୍ପାଳକ ଏବଂ ପୂଜା ପଣ୍ଡା ପାଳିଆ ପୁଷ୍ପାଳକ ଜଗନ୍ନାଥଙ୍କ ପାଖରେ ରହି ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ିବ। ଚନ୍ଦନ ଲାଗି ବଢ଼ିଲେ ଚନ୍ଦନ ବେଶରେ କରନ୍ତି। ଏଇ ଚନ୍ଦନ ଲାଗି ସମୟରେ, ଇଏ ସମୟରେ ହିଁ ମନୁଷ୍ୟ ଯାହା ଚିନ୍ତା କରିବ ତାଙ୍କ ପାଖରେ ନିଶ୍ଚିତ ପାଇବ, ନ ପାଇବ ଏମିତି ନାହିଁ। ଆଉ ଏମିତି କପଟିଆ ଲମ୍ପଟିଆ, କାହାକୁ ମାରଣା, କାହାକୁ ଧାରଣ, କାହା ବ୍ରହ୍ମ ଦେବସ୍ୱ ବ୍ରହ୍ମସ୍ୱ ଏଗୁଡ଼ା ଖାଇବାକୁ ସବୁ କରିଥିବ, ହବନି। ଯଦି ଭଲ ପାଇଁ ନିଜର ପାଇଁ ପ୍ରଭୁ ଜାଣିବା ଦରକାର ଅଛି। ଚନ୍ଦନ ଲାଗି ସମୟେ ଚିନ୍ତଇ ଚିନ୍ତାମଣି, ଚିନ୍ତାମଣିକି ଚିନ୍ତା କରିବ, ମହାପ୍ରଭୁ ଚନ୍ଦନ ବେଶ ହୁଏ। 42 ଦିନ ଧରି ଏ ବେଶ ହୁଏ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇଛି। ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି
ଜୟ।
ଭଉଁରୀ ଜାତ ଆଜି ଶ୍ରୀମନ୍ଦିରର ପ୍ରଶାସନ ତତ୍ପର, ଜିଲ୍ଲା ପ୍ରଶାସନ ତତ୍ପର, ପୋଲିସ ଭାଇମାନେ ତତ୍ପର, ସେବକମାନେ ରାତି 3ଟାରୁ ତତ୍ପର ହେଇ ରହିଲେଣି। ଭଉଁରୀ ଜାତ ହବ, ଚନ୍ଦନ ଲାଗି ବଢ଼ିଲା, ଜାତ ଭୋଗ ଅନୁଷ୍ଠିତ ହବ, ଖାଇକିରି ଯିବେ। ଜାତ ଭୋଗ ମାନେ ଯାତ୍ରା କରିବେ, ଖାଲି ପେଟରେ କ'ଣ ଘରୁ ବାହାରନ୍ତି? ଯାହାହେଲେ ଯୋଡ଼େ ପାଟିରେ ପକେଇକିରି ଯିବ। ଇଏ ହେଉଛି ଆମର ପରମ୍ପରା, ଓଡ଼ିଆ ପରମ୍ପରା, ଦାରୁ ଦେବତାର ପରମ୍ପରା, ଇଏ କାଳିଆ ସାନ୍ତର ପରମ୍ପରା। ଆମେ ସେ ପରମ୍ପରା ଅନୁସାରେ ଚଳିଲେ ତାର ମଜା ସିନା ପାଇବା, ନହେଲେ ହତାଶ ହେଇ ବସି କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ଆବରେ ରୋଗରେ ପୀଡ଼ିତ କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ଆମେ ତ ଏଇ ପ୍ରକାର ଚଳିବା ନାନାଦି ପ୍ରକାର। ତେଣୁ ମହାପ୍ରଭୁ ଯାତ୍ରା କରିବେ, ଯାତ୍ରା ସମୟରେ ଟିକେ ବଢ଼ିଆ କରି ଖିଆପିଆ କରିକିରି ଲାଇଟ୍ ମାନେ ସାଧାରଣ ଭାବରେ ଜାତ ଭୋଗ ତା ନା ମଧ୍ୟାହ୍ନ ଧୂପ ଜାତ ଭୋଗ ସମ୍ପନ୍ନ ହେଲା ପରେ ଆଜ୍ଞାମାଳ ଦେବେ। ବିନା ଆଜ୍ଞାମାଳରେ ଯାତ୍ରା ଅନୁଷ୍ଠିତ ହୁଏ ନା।
ଆଜ୍ଞା ମାଳ ଦେବେ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମ କୃଷ୍ଣ ଏବଂ ପଞ୍ଚ ପାଣ୍ଡବ ମାନେ ସ୍ୱ ସ୍ୱ ମନ୍ଦିରମାନଙ୍କୁ ସେମାନେ ଆସିବେ। ଗୋଟେ ପଟୁଆର ବାହାରେ, ଭଉଁରୀ ପଟୁଆର ଦେଖିବାର ଅଛି। ପୁରା ବଡ଼ ଦାଣ୍ଡ ଯାକ ଗୋଟେ ପଟୁଆର ଚାଲ, ତା ଭିତରେ ମହାପ୍ରଭୁଙ୍କର ମଣି ବିମାନ। ଆରେ ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି ଗୋ, ମଣି ବିମାନ ଆସେ ଝୁଲି ଝୁଲି ଦେଖ ଗୋ, ଆଗମିତ ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ବଡ଼ ପଟୁଆର ସହିତ ଆଗରେ ଚଳୁଥିବେ କିଏ? ଆଗରେ ଚଳିଛ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ। ରାମକୃଷ୍ଣ ବେନି ଭାଇ ଆଗରେ ଚହଳ ପକେଇ ଯାଉଥିବେ, ଚାଲିଯାଅ, ରାସ୍ତା ଖାଲି କରିଦିଅ। ପଛରେ ମଦନ ସୁନ୍ଦର ମଣି ବିମାନରେ ମଣି ବିମାନ ଚାଲି, ସେ ଯୋଉ ଚାଲି, ସେ ଚାଲି ଆଉ ଆପଣ କୋଉଠି ଦେଖିବେନି। ସାଙ୍ଗରେ କିଏ ଅଛନ୍ତି? ସଙ୍ଗତେ ଅଛନ୍ତି ପଞ୍ଚ ସାଗର ଗୋ, ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ରାଧିକା ଦୂତୀ କାମୁରଲି ଧର ଗୋ। ଦେଖ ଗୋ ଆଗ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ, ରାଧା ମାଧବ ଚାଲି, ମଣି ବିମାନ ଚାଲି ଦେଖିଲେ ମନ ଖୁସ ହେଇଯିବ ନା। ଆଉ ପୁରୀ ଚନ୍ଦନ ଆଳି ଝୁଲଣ ଏହା ପ୍ରସିଦ୍ଧ ଅଛି। ପୁରୀରେ ଚନ୍ଦନରେ ମହାପ୍ରଭୁଙ୍କର ଯେମିତି ରସିକ ଠାକୁର, ପୁରୀ ସହରିଆ ଲୋକମାନେ, ମାନେ ଯେଉଁମାନେ ଜଗନ୍ନାଥ ସାତ ସାହି 42 କନ୍ଦି ଯେଉଁ ଆମର ଅଛି, ସେ ଯେଉଁ ଜଗନ୍ନାଥ ମନ୍ଦିର ସହିତ ଯେଉଁ ସମ୍ପୃକ୍ତ, ସେମାନେ ମଧ୍ୟ ସେମିତି ରସିକିଆ। ଗାଧେଇବାକୁ ଯିବାକୁ ହେଲେ ଟଙ୍କା 5 ଲକ୍ଷ ଖର୍ଚ୍ଚ ହୁଏ ଚନ୍ଦନ ଯାତ୍ରା ସମୟରେ। ନା କ'ଣ ଚନ୍ଦନ ମେଳା, ବାଜା ବାଜିବ, ଘଣ୍ଟ ନାଗା ବାଜିବ, ବ୍ୟାଣ୍ଡପାଟି ବାଜିବ, ମଲିବାଳ ପଡ଼ିବ, ବଢ଼ିଆ ଗିଲଦିଆ ପଞ୍ଜାବୀ ପିନ୍ଧିବେ, ପ୍ରେମରେ ଯାଉଥିବେ ବାଜା ବାଜିକିରି କୁଆଡ଼େ ନା ଚନ୍ଦନ। ଲୋକ ପଚାରନ୍ତି ବାହାର ଯାତ୍ରୀମାନେ, ये कहाँ जा रहे? भगवान जा रहे ना क्या? कोई तो भगवान नहीं है, हाँ? कोई तो विवाह, कोई लड़का लड़की तो नहीं है, कहाँ जा रहे? ना स्नान करने के लिए जा रहे हैं। ସାଧୁ ସନ୍ଥ ମନସୀ ଋଷିଗଣ ମାନେ କୁମ୍ଭ ମେଳାରେ ଯାଆନ୍ତି ସ୍ନାନ କରିବାକୁ, ସାହି ସ୍ନାନ। ଏଠି ସ୍ୱୟଂ ଜଗନ୍ନାଥଙ୍କର ପରିବାର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରର ଅଧିବାସୀ। ଏମାନେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ମେଳ ବାହାରେ। ପ୍ରତ୍ୟେକ ଦିନ ପ୍ରତି ଜେଗା ସାହି ଆଖଡ଼ାରୁ ମେଳ ବାହାରିକିରି ସାହିର ମୁରବୀମାନେ, ଯୁବକମାନେ, ଭେଣ୍ଡିଆମାନେ ସବୁ ଆନନ୍ଦରେ ଚାନ୍ଦା ଭେଦା ଜେଗା ଦେଇ, ବାଜା ବଜେଇ, ଲେମ୍ବୁ ତେଲ ଦେହରେ ଲଗେଇ, ବଢ଼ିଆକିରି ନରେନ୍ଦ୍ର ସ୍ନାନ କରି, ଗୀତ ଚୌପତି ଛନ୍ଦ ସେତେବେଳେ ପ୍ରଫୁଲ୍ଲ କର, ସିଙ୍ଗାରୀ ଶ୍ୟାମସୁନ୍ଦର କର, ବଡ଼ ବଡ଼ ଭୁବନେଶ୍ୱରୀ ମିଶ୍ର, ବଡ଼ ବଡ଼ ସବୁ କଳାକାରମାନେ ଆସିକିରି ଚନ୍ଦନ ସମୟରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ଭାଗ ନିଅନ୍ତି। ଇଏ ଆଜିକା ଚନ୍ଦନ ମେଳା ନୁହେଁ। ମହାପ୍ରଭୁ ସେମିତି ପଟୁଆର ସହିତ ଆସିବେ, ଆସିକିରି ଯେମିତି ବସିବା ନାଗା ମେଢ଼ ଆଜି କମ ବାହାରିଛି ଆଜ୍ଞା, ଦେଖିଲେ ଆପଣ ତୋବା ହେଇଯିବେ। ମହାପ୍ରଭୁଙ୍କର ଆସି ପହଞ୍ଚିଯିବେ ଯେତେବେଳେ ବାଟରେ ଆଇଲା ବେଳୁ ବଡ଼ ଭୋକ ଭାରି ତାଙ୍କୁ କାଣା କଳରେ କଳିକାଳରେ ଅନ୍ନରେ ହିଁ ବ୍ରହ୍ମ ଜୀବନ ରହିଛି, ଖାଉଥିବୁ ବଞ୍ଚୁଥିବୁ, ତେଣୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଭୋଜନ ଦରକାର। ରାସ୍ତାରେ ଯାଉଛନ୍ତି, ଜାତ ଭୋଗ ଖାଇକିରି ଆଇଲେ। ରାଧା ବଲ୍ଲଭୀ ମଠ ଅଛି, ମହନ୍ତ ମହାରାଜ ବଇଛନ୍ତି, ଆଜ୍ଞା ଆପଣଙ୍କର ଖାଉଛି ଟିକେ ଆପଣ ଖାଆନ୍ତୁ, ମୁଗ ସିଝା ମୁଗ ଟିକେ, ଟିକେ ଦର ସିଝା ସୋଲା, ବର୍ତ୍ତମାନ ଆମ୍ବ ଟିକେ, ପଣସ ଟିକେ, ଇଏ ଟିକେ, ଏମିତିକିରି ପନ୍ତି ଭୋଗ ବାଟ ଯାକ ଗାଇ ରାଧାବଲ୍ଲଭୀ ମଠ, ଜଗନ୍ନାଥ ବଲ୍ଲଭ ମଠ, ନରେନ୍ଦ୍ର ମହଲା, ସେ ନରେନ୍ଦ୍ର କୋଣ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷ ଅନୁଷ୍ଠାନ ପକ୍ଷରୁ ଦ୍ୱିଯୋଗ ସେବକ ବ୍ରାହ୍ମଣଙ୍କ ପକ୍ଷରୁ ମହାପ୍ରଭୁଙ୍କୁ ପନ୍ତି ଭୋଗ ଯିଏ ଯାହା କରିଥିବ ଟିକେ ଟିକେ ଚାଖି ଦେଇକିରି ସେ ଯିବେ। ଯାଇ ପହଞ୍ଚିଯିବି ଯେମିତି ଶୋଷ କରୁଛି। କେମିତି ଜୀବନ ଶୈଳୀ ଦେଖରେ ପିଲେ, ଖାଲି ଭଉଁରୀ ଜାତ ଦେଖିଲେ କ'ଣ ହବ? ଏ ପହଞ୍ଚିଯିବେ, ଭିତର ଛ କୁଆଡ଼େ ଗଲ ଡକା ପଡ଼ିବ, ଭିତର ଛ ଆସିଗଲେ, ଗରାବଡ଼ୁ ଆସିଗଲେ, ସମସ୍ତେ ଆସିଗଲେ, ମହାପ୍ରଭୁ ବାଟରେ ଆଇଛନ୍ତି, ଟିକେ ଚନ୍ଦନ ଜଗନ୍ନାଥ ବଲ୍ଲଭ ମଠ ଦେଇଥିବେ ଚନ୍ଦନ, ଜାଇଫଳ, କର୍ପୂର ପଡ଼ି ମହାପ୍ରଭୁଙ୍କୁ ଘଷା ସମର୍ପଣ ହୁଏ। ଏହାକୁ କୁହାଯାଏ ଘଷା। ସେ ଘଷା ମହାପ୍ରଭୁ ପିଇ ସାରିଲା ପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ବେନି ଭାଇଙ୍କୁ ଏ ସମସ୍ତେ ଘଷା ସମର୍ପଣ ପରେ ସେ ଘଷାରୁ ଯେତେବେଳେ ସେ ତ ଫୋପାଡ଼ି ଦିଅନ୍ତି, ତାକୁ ମିଳିବା ମଧ୍ୟ ଭାରି କଷ୍ଟ। ଟିକେ ଯେତେବେଳେ ପାଟିରେ ପଡ଼ିଯିବ, ଜୀବ ରହିଯିବ, ହେକା ଉଠୁଥିଲେ ଆଜ୍ଞା ରହିଯିବ ଆଜ୍ଞା। ସେ ଘଷା ପାଣି ପିଇଲେ, ପିଇଦେଲା ପରେ ପାହାଡ଼ି ଚାପଦ୍ୱୟମାନ ପ୍ରସ୍ତୁତ ହେଇ ରହିଛନ୍ତି। ଚନ୍ଦନ ଚକଡ଼ା ଯାକ ଲୋକ ଭରି ହେଇକିର ହରି ଆନନ୍ଦ ହରିବୋଲ ହରିବୋଲରେ ସାରା ନରେନ୍ଦ୍ର ସରୋବର ପ୍ରକମ୍ପିତ ହଉଛି। ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି
ଜୟ।
ମହାପ୍ରଭୁଙ୍କର ଚାରିଆଡ଼େ ହରିବୋଲ ହୁଳହୁଳିରେ ସମସ୍ତେ, କାରଣ ବୈଶାଖ୍ୟ ମହାପ୍ରଭୁଙ୍କର ଏଇ ପବିତ୍ର ଲୀଳା ଦେଖିବା ପାଇଁ। ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଆରେ ଦେଖ ଦେଖ, ଏମିତି ଲୀଳାକୁ ମୁଁ କରୁଛି, ସମ୍ପୃକ୍ତ ରୁହ, ମୋ ସହିତ ଯୁକ୍ତ ରୁହ, ମୋର ହୁଅ, ହେଲେ ଏମିତି ଆନନ୍ଦ ପାଇବ। ଲୀଳା କରିକିରି ଚନ୍ଦନ ଚାପଦ୍ୱୟ, ସୁନନ୍ଦା ବୈରାଟିକା ନାମକ ଚାପ, ରାମକୃଷ୍ଣ ବେନି ଭାଇ ମହାପ୍ରଭୁ ଯାଇ ଚାପ ଉପରେ ରାମକୃଷ୍ଣ ବସିବେ। ନାଲି ଚାପ, ଯାହାର ନାମ ବଡ଼ ଚାପ, ବଠାକୁରଙ୍କର ଚାପ ସିଏ, ସୁନନ୍ଦା ନାମକ ଚାପ, ବଡ଼ ଚାପରେ ରାମକୃଷ୍ଣ ସଙ୍ଗତେ ପଞ୍ଚସାଗର, ଜମ୍ବେଶ୍ୱର, ମାର୍କଣ୍ଡେୟ, ଲୋକନାଥ, ଶ୍ରୀ ନୀଳକଣ୍ଠ, କପାଳମୋଚନ, ପଞ୍ଚଶଙ୍କର ବସିବେ। ଏବଂ ଧଳା ଚାପ ବୈରାଟିକା ନାମକ ଚାପ। ବିରାଟ ରାଜା ଦ୍ୱାପର ଯୁଗରେ ଭଗବାନଙ୍କୁ ଏ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର କରିବା ପାଇଁ ରାମ କୃଷ୍ଣ ବେନି ଭାଇଙ୍କୁ ନୌକା ବିହାର କରିଥିଲେ। ବିରାଟ ରାଜାଙ୍କର ନାମରେ ବୈରାଟିକା ନାମକ ଚାପ। ମହାପ୍ରଭୁ ମଦନ ସୁନ୍ଦର, ଭୂଦେବୀ ଶ୍ରୀଦେବୀ ବିରାଜମାନ କରିବେ। ପ୍ରସାଦ ଲାଗି ହବ। ପାହାଳି ବାଜୁଛି, ଘଣ୍ଟ ବାଜୁଛି, ଆଗରେ ବୈଜୟନ୍ତୀ ନୌକାରେ ବସି ବୈଜୟନ୍ତୀ ବାଜା ବଜାଉଛନ୍ତି। ଆଗେ ଆଗେ ରାମକୃଷ୍ଣ ବେନି ଭାଇ ଚାଲୁଛନ୍ତି, ନୌକା ବିହାର କରୁଛନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ସେ ଚାପେ ଚ ମଧୁସୂଦନମ, ଚାପ ଉପରେ ମଧୁସୂଦନ ରୂପୀ ଏଇ ପରମ ବ୍ରହ୍ମ ବିଷ୍ଣୁ ଜଗନ୍ନାଥଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ମହାପ୍ରଭୁ ଯାତ୍ରା କରୁଛନ୍ତି, ଏ ପଛେ ପଛେ ଦୁଇ ଦୁଇ ପାଶେ ଦୁଇ ସଖୀ, ଆଲଟ ଚାମର ସେବା ନିରେଖି ଗୋ, ସେବା ନିରେଖି ଗୋ। ମଦନ ସୁନ୍ଦର ମଝିରେ ବସିଛନ୍ତି, ଦୁଇ ପାଖରେ ଶ୍ରୀଦେବୀ ଭୂଦେବୀ, ଆଲଟ ଚାମର ସେବା ନିରେଖି, ସେବକ ସେବାୟତ ମାନେ ଆଲଟ ଚାମର, ଖଦି ଚାମର, ପୁଷ୍ପାଞ୍ଜଳି ମଣିମା ଡାକ ପଡୁଛି, ମହାଆଡ଼ମ୍ବର ସହିତ ଘେରାଏ ବୁଲୁଛନ୍ତି। ଗଲାବେଳକୁ ଖଣ୍ଡିଏ ଖଣ୍ଡିଏ ହଡ଼ପ ନାକ ସେ ଖଣ୍ଡିଏ ଖଣ୍ଡିଏ ବିଡ଼ିଆକୁ ପୋଛି ମହାପ୍ରଭୁଙ୍କୁ ସମର୍ପିତ ଦଉଥିବେ। ଭାଙ୍ଗି ରଖିଅଛି ବିଡ଼ିଆ ପାନ ଗୋ, ଭାଙ୍ଗି ରଖିଅଛି ବିଡ଼ିଆ ପାନ, ବିଡ଼ିଆ ପାନ ସେ ବିଡ଼ିଆ ପାନ ଭୁଞ୍ଜିବେ ବୋଲି ମଦନ ମୋହନ ଗୋ, ଭୁଞ୍ଜିବେ ବୋଲି ମଦନ ମୋହନ ଗୋ, ଭୁଞ୍ଜିବେ ବୋଲି ମଦନ ମୋହନ, ସଖୀରେ ମୋର ପୁରକୁ ଆଜ ସଖୀ। ମହାପ୍ରଭୁ ଖଣ୍ଡିଏ ଖଣ୍ଡିଏ ବିଡ଼ିଆ ପାନ ତାଙ୍କୁ ଖୁଆଉଥିବେ, ନିଜେ ଖାଉଥିବେ, ଭୂଦେବୀ ଶ୍ରୀଦେବୀଙ୍କୁ ଅର୍ପଣ ହେଉଥିବ, ରାମକୃଷ୍ଣଙ୍କୁ ଅର୍ପଣ ହେଉଥିବ। ଏହିପରି ଭାବରେ ମହାପ୍ରଭୁ ଦିନବେଳା ଚାପ ସାରି ନରେନ୍ଦ୍ରର ଜଗତି ଉପରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା କରନ୍ତି। ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି, ଯେ ଯୋଉଠି ଥାଉ। ଏହି ସମୟରେ ମହାପ୍ରଭୁ ଜଳକ୍ରୀଡ଼ା କରିବା ସମୟରେ ସର୍ବସାଧାରଣ ଦର୍ଶନର ସୌଭାଗ୍ୟ ମିଳେ ନା, ଦ୍ୱାର ବନ୍ଦ ହେଇଯାଏ। ଏକାନ୍ତ ଜଳକ୍ରୀଡ଼ା କରନ୍ତି ମାଙ୍କର ସହିତ। ଆସିଲା ପରେ ବେଶ ହେବେ, ଶୃଙ୍ଗାର ହେବେ। ଗଜୋଦ୍ଧାରଣ ବେଶରେ ଆଜି ମଦନମୋହନ ଶୃଙ୍ଗାର ବେଶ ହେଇ ମହାପ୍ରଭୁ ପୁନର୍ବାର ରାତିରେ ଭଉଁରୀ ଖେଳନ୍ତି। ପ୍ରତ୍ୟେକ କୋଣରେ ସାତ ଘେରା ଲେଖେ ନରେନ୍ଦ୍ର ସରୋବରରେ ବୁଲି ବୁଲି ବେଡ଼ିଆ ପାନ ଖାଇ ଖାଇ ବୁଲି ବୁଲି ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ବିରାଟ ରାଜା ମାମୁଁ ତାଙ୍କୁ ଭଉଁରୀ ଖେଳେଇ ପୁନର୍ବାର ଆସି ନରେନ୍ଦ୍ରର ସେଇ ବିଜୟସ୍ଥଳରେ ପହଞ୍ଚିବେ। ମହାପ୍ରଭୁଙ୍କର ଭଉଁରୀ ଜାତ ସମ୍ପନ୍ନ ହେଲା। ମହାପ୍ରଭୁ ବିମାନରେ ବସି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିର। ଏହା ହେଉଛି ମହାପ୍ରଭୁଙ୍କର ଭଉଁରୀ ଜାତ। ମହାପ୍ରଭୁଙ୍କର ଏଇ ଭଉଁରୀ ଜାତ ବୈଶାଖ ଏହା ଆଜିଠାରୁ 20 ଦିନ ହେଲା। ଆଜି ଆସନ୍ତା କାଲି ହିଁ ଭଉଁରୀର ବାସି ଦିନ ହେଉଛି ହଳଦୀ ପାଣି, ବସନ୍ତ ରାସର ଅନ୍ତିମ ଦିବସ। ସେଦିନ ହଳଦୀ ପାଣିରେ ମହାପ୍ରଭୁଙ୍କର ପଦବନ୍ଦନା ହେବ, ରାଜନୀତି ବନ୍ଦାପନା ହେବ। ରଜା ଥିଲେ ରଜା କରନ୍ତି, ନଚେତ ମୁଦିରସ୍ତଙ୍କର ଦ୍ୱାରା ଏ ନୀତି ସମ୍ପନ୍ନ ହେବ। ମହାପ୍ରଭୁଙ୍କର 21 ଦିନର ଯାତ୍ରା ସମାପନ ହୁଏ ଭଉଁରୀ ବାସୀ। 21 ଭଉଁରୀ ବାସୀ ପରଠାରୁ ପୁନର୍ବାର 21 ଦିନ ଭିତର ଚନ୍ଦନ। ଏ 21 ଦିନ ବାହ୍ୟ ଚନ୍ଦନ, 21 ଦିନ ଭିତର ଚନ୍ଦନ। ଶ୍ରୀକ୍ଷେତ୍ରରେ ଯେଉଁଦିନ ଭଉଁରୀ, ତା ବାସି ଦିନ ହେଉଛି ଉତ୍କଳେ ଭଉଁରୀ। ଭଉଁରୀ ଜାତ ଚନ୍ଦନ ଯାତ୍ରା ପୁରୀ 16 ଶାସନ ବିବିଧ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ଏହି ପବିତ୍ର ଚନ୍ଦନ ଯାତ୍ରା, ଭଉଁରୀ ଯାତ୍ରା ଯଥା ବିଧି ବିଧାନ ପରମ୍ପରା ଅନୁସାରେ ସମ୍ପନ୍ନ ହୋଇଥାଏ। ତେଣୁ ମହାପ୍ରଭୁଙ୍କର 21 ଦିନ ଚନ୍ଦନ, କିନ୍ତୁ ପ୍ରତ୍ୟେକ ଦିନ ଭିତରେ ମହାପ୍ରଭୁଙ୍କର ଦୈନନ୍ଦିନ ଚନ୍ଦନ ଲାଗି, ଦିନବେଳା ଆଲଟ ଲାଗି, ରାତି ବେଳା ମଧ୍ୟ ଆଲଟ ଲାଗି। ରାତି ବେଳା ଯେଉଁ ଆଲଟ ଲାଗି ମନ୍ଦିରର ଲାଇଟ୍ ବନ୍ଦ ହେଇଯିବ। କୀର୍ତ୍ତନ ଭଜନ ନାମ ଗୁଣ କିଛି ସବ ଏକଦମ ଶାନ୍ତି। ଭିତରର ମଧ୍ୟ ସବୁ ଅଖଣ୍ଡ ପ୍ରଦୀପ ମଧ୍ୟ ନିର୍ବାପିତ ହୋଇଥାଏ। ହଡ଼ପ ନାୟକ, ଖୁଣ୍ଟିଆ, ପାଳିଆ ପୁଷ୍ପାଳକ, ପୂଜାପଣ୍ଡା ଯଥା ବିଧି ବିଧାନ ପରମ୍ପରା ଅନୁସାର ସେବକମାନେ ଅତି ନିଷ୍ଠାର ସହିତ ଘଣ୍ଟା ଘଣ୍ଟା ଧରି ଗୋଟିଏ ବାଲି ଘଡ଼ି ଥୁଆ ହେଇଥିବ। ସେ ବାଲି ଘଡ଼ିର ସମ୍ପୂର୍ଣ୍ଣ ହେଲା ପରେ ଗୋଟିଏ ପାଳିର ଆଲଟ ଲାଗି ସରିଲା। ଏପରି ଦ୍ୱିଥର ହେଲା ପରେ ଆଲଟ ଲାଗି ବଢ଼ିବ। ମହାପ୍ରଭୁ ପଣା ଭୋଗ ପିଅନ୍ତି। ପଣା ଭୋଗ ଏଇ ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ ଅୟମାରମ୍ଭ ହେବ, ଅଧରପଣା ଦିନ ସମ୍ପନ୍ନ ହେବ। ପଣା ଭୋଗ ଖାଇ ମହାପ୍ରଭୁଙ୍କର ଏଇ ଦୈନନ୍ଦିନ ବୈଶାଖ ମାସର ଏବଂ ବାହ୍ୟ 21 ଦିନ ଯେଉଁ ଭିତର ଚନ୍ଦନ ହେବ, ସେଥିରେ ଜଳକ୍ରୀଡ଼ା ଏକାଦଶୀ, ଗୋଟିଏ ଜଳକ୍ରୀଡ଼ା, ଶୀତଳ ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକ୍ମିଣୀ ହରଣ ଏକାଦଶୀ ଏବଂ ଶେଷରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କାଳିଆ ସାଆନ୍ତ ନିଜେ ସ୍ୱୟଂ ଆସି ଜଳକ୍ରୀଡ଼ା କରି ଜଗତକୁ ଜଳବିହାରୀ ଜଳରେ ଥାଇ ସମସ୍ତଙ୍କର ଗୁହାରି ଶୁଣି ସମସ୍ତଙ୍କୁ କୃତାର୍ଥ କରିବେ। ଆଜିର ଏହି ପବିତ୍ର ଯାତ୍ରାରେ, ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଯିଏ ଯେଉଁଠି ଥାଆନ୍ତୁ ତାଙ୍କୁ ସ୍ମରଣ ଚିନ୍ତା ଦ୍ୱାରା ସମସ୍ତ ମନରେ ଥିବା ଭ୍ରମ ମହାପ୍ରଭୁ ସମାଧାନ କରିଥାନ୍ତି, ଜୀବନ ଆନନ୍ଦମୟ ହେଇଥାଏ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।